ଆଚ୍ଛା, ଜଗନ୍ନାଥଙ୍କ ସହିତ କେବେ କଥା ହୁଅନ୍ତି?
ସବୁବେଳେ କଥା, ସତତା ଅନ୍ତର।
କ'ଣ କୁହନ୍ତି ଆପଣଙ୍କୁ ଜଗନ୍ନାଥ? ଆପଣ ତାଙ୍କୁ କ'ଣ କୁହନ୍ତି?
ମୁଁ ସବୁବେଳେ କହେ ଜଗତର ମଙ୍ଗଳ ପାଇଁ ମହାପ୍ରଭୁଙ୍କୁ କହେ।
ନିଜ ପାଇଁ କିଛି ମାଗନ୍ତିନି?
ନିଜ ସବୁ ଦଉଛନ୍ତି, କ'ଣ ମାଗିବି? ମୋର ଯାହା ଦରକାର ନାହିଁ, ସତ ଏଇ ସତ ଏଇ କହୁଛି ଆଜି ମୁଁ, ମୋର ଯାହା ଦରକାର ନାହିଁ ତ ପ୍ରଭୁ ଦଉଛନ୍ତି, ଆଉ ମାଗିବି କ'ଣଟେ? ସିଏ ତ ଦାତା, ସିଏ ତ ଅନ୍ତର୍ଯାମୀ।
ଆପଣଙ୍କର ସେବାୟତ ମାନେ ଆପଣଙ୍କୁ କେମିତି ମାନନ୍ତି? ମୁଖ୍ୟ ବାଡ଼ଗ୍ରାହୀ ଭାବରେ କେତେ ରେସପେକ୍ଟ ଦିଅନ୍ତି, ସମ୍ମାନ ଦିଅନ୍ତି?
ସମସ୍ତେ ମାନନ୍ତି, ଭଲ ପାଆନ୍ତି। ମୁଁ ବି ସମସ୍ତଙ୍କୁ ଭଲ ପାଏ, ଶ୍ରଦ୍ଧା କରେ। କିନ୍ତୁ କିଛି ମନେ ରଖିଥିବେ, କିଛି ନିନ୍ଦୁକ ଥାଆନ୍ତି, କିଛି ହିଂସ୍ରୁକ ଥାଆନ୍ତି, ସହିପାରିବେନି। ସେମାନଙ୍କ ନିୟମ ହେଲା ସେ ଆଦ୍ୟରୁ। ଆଉ ସେଇମାନେ ଦେଖିବେ ସବୁ ତଳେ ରହିଥାନ୍ତି।
ଆଚ୍ଛା, ଏ ଯୋଉ ଜଗନ୍ନାଥଙ୍କର ଏତେ ଭଜନ ଜଣାଣ ଅଛି, ଆପଣ ମନେ ମନେ ବେଳେ ବେଳେ କିଛି ଭଜନ ଗାଆନ୍ତି?
ମୁଁ ତ ଭଜନକୁ ମୋ ଆଖି ଲୁହରେ ପ୍ରଭୁଙ୍କୁ ଭେଜେଇ ଦିଏ। ମୋ ଆଖି ଲୁହରେ ପ୍ରଭୁଙ୍କୁ ଭେଜାଏ। ଯଦି କିଏ ଭଜନ ବୋଲୁଥାଏ, ମୋ ଆଖିରୁ ଲୁହ ପଡ଼ୁଥାଏ। ମୋ କାଳିଆ ମୋର ସବୁ ସେଇ।
ଆଚ୍ଛା, ଆପଣ ଟିକେ ରାଗି ଆଉ କ୍ରୋଧୀ ବୋଲି କୁହା ହୁଏ। ବୟସ ଖସିବା ସହିତ ରାଗ କ୍ରୋଧ କମିଲାଣି?
ନାଇଁ, ଏକୁଣି ରାଗ ବି ଅଛି। ଏକୁଣି ରାଗ କୋଉଠି ନହେଲେ କଣ୍ଟ୍ରୋଲ ରହିବ। ଏଡ଼େ ବଡ଼ ରଥଯାତ୍ରାଟି। ନହେଲେ ଲୋକ ଇଏ କରି।
ଜଗନ୍ନାଥଙ୍କ ସହିତ ଶେଷ ଥର କ'ଣ କଥା ହେଇଥିଲେ? ଜଗନ୍ନାଥ ଆପଣଙ୍କୁ କ'ଣ କହିଥିଲେ?
ଜଗନ୍ନାଥଙ୍କ ସହିତ ଶେଷ ଥର କଥା ହେଇଥିଲି, ମହାପ୍ରଭୁ, ଏ କଳିଯୁଗରେ ମାନେ ବହୁତ ଅଶାନ୍ତିରେ ଲୋକ ରହିଯାଉଛନ୍ତି, ଆପଣ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସମସ୍ତଙ୍କ ମନ ଭିତରେ ଆପଣ ରହିକି କରନ୍ତୁ। ମହାପ୍ରଭୁ, ସମସ୍ତେ ଭଲରେ ରହନ୍ତୁ।
ଜଗନ୍ନାଥଙ୍କୁ ବିଶ୍ଳେଷଣ କରିବା ପାଇଁ କୁହାଯାଏ, ଗୋଟିଏ ଦୁଇଟି ଲାଇନରେ କେମିତି କହିବେ ଜଗନ୍ନାଥ?
ବାସୁଦେବ, ମଧୁସୂଦନ, ଭକ୍ତବତ୍ସଳ, ସିଏ ତ ସବୁ ବାସୁଦେବ, ସିଏ ମଧୁସୂଦନ ସିଏ।
ଦକ୍ଷିଣା ଆକାରରେ କୁଆଡ଼େ କୋଟି କୋଟି ଟଙ୍କା ବି ପାଆନ୍ତି ବୋଲି କୁହା ହୁଏ।
କଥାକୁ କହିଲି, ମୁଁ କହିଲି ଆମ ବଡ଼ ଠାକୁର, ଆମେ ବଡ଼ ପଣ୍ଡା, ବଡ଼ ଦିଅଁ।